27 ତାରିଖରେ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ କଲେଜ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଶନିବାର ଥିବାରୁ ବନ୍ଦ ରହିବ ସରକାରୀ ଅଫିସ। ଶୀତବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କୋହଲା ପାଗ ପାଇଁ ବଦଳିଲା ପାଣିପାଗର ମିଜାଜ। ଦିନରେ ସ୍ୱାଭାବିକ ତାପମାତ୍ରାଠାରୁ 11 ଡିଗ୍ରୀ ଖସିଲା ପାରଦ। ରାତି ତାପମାତ୍ରାରେ ନାହିଁ ସେତେଟା ଫରକ। ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଦଳବଦଳ। ବଦଳିଲା 18 ବରିଷ୍ଠ ଆଇପିଏସ୍ଙ୍କ ଦାୟିତ୍ୱ। ସଞ୍ଜୀବ ପଣ୍ଡା ହେଲେ ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ଦାୟିତ୍ୱ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ହେଲେ ଉତ୍ତରାଞ୍ଚଳ ଆଇଜି। ସାଟେଲାଇଟ୍ ସର୍ଭେ ପାଇଁ ଅଡୁଆରେ ଚାଷୀ। ଖଳାରେ ଗଦା ହୋଇ ପଡ଼ିଛି ଧାନ। ଟାର୍ଗେଟ ନଥିବାରୁ ହୋଇପାରୁନି ବିକ୍ରି। ଋଣ ଶୁଝିବା ସହ ପରିବାର କିଭଳି ଚଳିବ, ଚିନ୍ତାରେ ଚାଷୀ। $80 ତଳେ ଅଶୋଧିତ ତୈଳ ଦର। ପେଟ୍ରୋଲ ଉପରେ ଲିଟର ପିଛା 11 ଟଙ୍କା, ଡିଜେଲରେ 6 ଟଙ୍କା ଲାଭ କରୁଛନ୍ତି ତେଲ କମ୍ପାନୀ। କେବେ ଖାଉଟିଙ୍କ ପକେଟ ଉପରେ କମିବ ବୋଝ? 2022 ଏପ୍ରିଲରୁ ଅପରିବର୍ତ୍ତିତ ରହିଛି ଦର। ବକ୍ସିଂରୁ ଅବସର ନେଲେ କିମ୍ବଦନ୍ତୀ ମୁଷ୍ଟିଯୋଦ୍ଧା ମେରିକମ୍। ନିଜ ବୟସ ସୀମାକୁ ଦର୍ଶାଇଲେ ମୁଖ୍ୟ କାରଣ। 8ଟି ବିଶ୍ୱ ଚାମ୍ପିଅନସିପ୍ ପଦକ, 7ଟି ଏସୀୟ ଚାମ୍ପିଅନସିପ୍ ପଦକ, 2ଟି ଏସୀୟ କ୍ରୀଡ଼ା ପଦକ, ଗୋଟିଏ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମେରି।